କାମଚଳା ଭାବେ ଚାଲିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଗୋଟିଏ ପଟେ ମେଡିକାଲର ନୂଆ ବିଲ୍ଡିଂ ନିର୍ମାଣ କାମ ଅଧା ହୋଇନଥିବା ବେଳେ ଏପଟେ ପୁରୁଣା ଡାକ୍ତରଖାନାରେ ସମସ୍ତ ଦିଗକୁ ଅବହେଳା କରାଯାଉଥିବା ଅଭିଯୋଗ ହେଉଛି। ଦେଖନ୍ତୁ, ଏଠାକୁ ରୋଗୀ ସୁସ୍ଥ ହେବାକୁ ଆସୁଛନ୍ତି ନା ଆହୁରି ରୋଗାକ୍ରାନ୍ତ ହେବା ପାଇଁ।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିମଳ ଶୂନ, ଭିତ୍ତିଭୂମି ଶୂନ, ଚିକିତ୍ସା ସୁବିଧା ବି ଶୂନ। ସଫେଇ, ଡ୍ରେନେଜ୍, ପରିସ୍ରାଗାର ସବୁଠି ଅବହେଳାର ଚିହ୍ନ। ଶବ ସଂରକ୍ଷଣ ଗୃହ ଠିକ୍ରେ କାମ କରୁନଥିବାରୁ ମୃତଦେହଗୁଡ଼ିକ ପଚି ସଢ଼ି ସୃଷ୍ଟି ହେଉଛି ଅସ୍ୱାସ୍ଥ୍ୟକର ପରିବେଶ। କେବଳ ଏତିକି ନୁହେଁ, ଏହି ଜିଲ୍ଲାସ୍ତରୀୟ ମେଡିକାଲରେ ମୋଟ 56ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଅଲ୍ଟ୍ରାସାଉଣ୍ଡ ଓ ଏକ୍ସରେ ମେସିନ୍ ବି ଅଚଳ। ଆଉ ଦେଖନ୍ତୁ ବେଡ୍ ଅଭାବରୁ ରୋଗୀଙ୍କ ଦୁର୍ଦ୍ଦଶା। ଅନ୍ୟ ସମୟରେ ଯେଉଁଠି ବୁଲା କୁକୁର ଶୁଅନ୍ତି, ବେଡ୍ ନ ମିଳିଲେ ସେଇଠି ରୋଗୀଙ୍କୁ ଚିକିତ୍ସିତ ହେବାକୁ ପଡ଼େ।
ଏଠି ବେଡ଼୍ ସମସ୍ୟା ପ୍ରବଳ, କାରଣ ଲୋକମାନେ ଆମର ପେସେଣ୍ଟ ଯିଏ ବି ଆସିଲେ ଏଇ ଭୂଇଁରେ ପକା ଇଏରେ ଶୋଉଛନ୍ତି। ଆଉ ଏଠି ପରିମଳ ବ୍ୟବସ୍ଥା ଏଠି ପୁରା ଅତି ନିମ୍ନମାନର। ଆପଣ ଦେଖୁଥିବେ ଏଇ କଡ଼ରେ ଜେନେରାଲି ପାଣି ଯିବା ପାଇଁ ବି ଡ୍ରେନେଜ୍ ସିଷ୍ଟମ୍ ବି ଭଲକରି ନାହିଁ, ଯାହାଫଳରେ ରୋଗୀମାନେ ଭଲ ହେବେ କ'ଣ, ରୋଗୀମାନେ ଅଧିକ ଆହୁରି ରୋଗାକ୍ରାନ୍ତ ହେଉଛନ୍ତି।
ଭଲ ଡାକ୍ତର କେହି ନାହାନ୍ତି, ମେଡ଼ିକାଲ ପରିଷ୍କାର ପରିଚ୍ଛନ୍ନ ନାହିଁ। ତାପରେ ଆମର ଯେଉଁ ଇଏ ଗୁଡ଼ା ଅଛି, ହଲ୍ ଗୁଡ଼ା, ସେଠି ପାଣି ଗଳୁଛି। ଆଉ ଯେଉଁ ଶବ ଯେଉଁ ଜାଗାରେ ରହୁଛି, ଯେଉଁଠି ରହୁଛି, ସେଇଟା ଆଇସିୟୁ ବ୍ୟବସ୍ଥା ନାହିଁ। କିଛି ଦିନ ଗଲା ପରେ ଏଇଟା ପଚିକି ଗନ୍ଧ ହେଉଛି।
ଡାକ୍ତରଖାନାର ଏଭଳି ଅବସ୍ଥା ପାଇଁ ଏହାକୁ ସମ୍ପ୍ରସାରଣ କରାଯାଇ ସହରର ଦକ୍ଷିଣକାଳୀଠାରେ ଏକ ନୂଆ ବିଲ୍ଡିଂ ତିଆରି ହେଉଛି। 44 କୋଟି 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି କୋଠାର ନିର୍ମାଣ କାମ ଗତ ଏପ୍ରିଲ ମାସରୁ ସରିବା କଥା, କିନ୍ତୁ ଏଯାଏଁ ଅଧା କାମ ବି ସରିନି। ନିକଟରେ ସ୍ୱାସ୍ଥ୍ୟମନ୍ତ୍ରୀ ପରିଦର୍ଶନରେ ଆସି ଏହାକୁ ଜାନୁଆରୀ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅନ୍ୟ ସମସ୍ୟାଗୁଡ଼ିକର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଅଲ୍ଟ୍ରାସାଉଣ୍ଡ ମେସିନ୍ ଆକ୍ଚୁଆଲି ଆମର ଅଛି ତିନିଟା, ସେଇଟା 8 ବର୍ଷର ପୁରୁଣା ମେସିନ୍, ତ ମଝିରେ ମଝିରେ ହ୍ୟାଙ୍ଗ ହେଇଯାଉଛି, ପେସେଣ୍ଟର ଲୋଡ଼୍ ବଢ଼ିଯାଇଛି। ତ 176ର ବେଡ଼େଡ଼ ହସ୍ପିଟାଲ, କିନ୍ତୁ 300 ଉପରେ ଆମର ପେସେଣ୍ଟ ଆସୁଛନ୍ତି, ତେଣୁ ତଳେ ଶୋଇବାକୁ ବାଧ୍ୟ ଯେ ଆମର ତ ନୂଆ ନ୍ୟୁ DH ଏମିତି ସିଫ୍ଟ କରିଯିବ, ଏ ପ୍ରୋବ୍ଲେମଟା ସମାଧାନ ହେଇଯିବ।
ନୂଆ ବିଲ୍ଡିଂ କାମ କେବେ ସରୁଛି ତାହା ତ ସମୟ କହିବ, କିନ୍ତୁ ତା ଅପେକ୍ଷାରେ ପୁରୁଣା ବିଲ୍ଡିଂରେ ରୋଗୀଙ୍କର ସୁବିଧାକୁ ଅଣଦେଖା କରିବା ନିଶ୍ଚିତ ରୂପେ ନିନ୍ଦନୀୟ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।